Welcome to my YouTube channel Altos Ayurveda. ବର୍ତ୍ତମାନ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଆମର ହିଲ୍ ସିରପ୍। ଏଇଟା ଆୟୁର୍ବେଦର ଏକ ପ୍ରଡ଼କ୍ଟ, ଯାହାକୁ ଆମେ ଖାଇବା ଦ୍ୱାରା ଆମର ଥଣ୍ଡା ଜନିତ ଯାହା ବି କୌଣସି ବେମାର ହେଉଛି, ଇଏ ତାକୁ ଦୂର କରିଥାଏ। ଯେମିତିକି ଗଳା ଯନ୍ତ୍ରଣା ହେଉଛି, ଆପଣଙ୍କ ଛାତିରେ କଫ ଜମି ଯାଉଛି, ଶ୍ୱାସ ବେମାର ହେଉଛି ଏବଂ ଯଦି ଆପଣ ପୁରୁଣା ଖାସ ଅଛି, ବହୁତ ଦିନର ଖାସ ଆଉ ଠିକ୍ ହେଇପାରୁନି, ହେଲେ ଆକୁ ନେଇକି ୟୁଜ୍ କରିବା ଦ୍ୱାରା, ଏଇ ଯେଉଁ ହିଲ୍ ସିରପ୍ ଆପଣମାନେ ଦେଖିପାରୁଥିବେ, ଏ ହିଲ୍ ସିରପ୍ ୟୁଜ୍ କରିବା ଦ୍ୱାରା ଇଏ ସୁଫଳ ଦେଇଥାଏ ସାର୍। ଏବଂ ଏଥିରେ ତୁଳସୀ, ମହୁ, ଶୁଣ୍ଠି ଆଉ ଆମର ଗୋଲମରିଚ ଏସବୁ ପଡ଼ିରି ଆୟୁର୍ବେଦ ଜଡ଼ିବୁଟି ଅଛି ସାର୍। ଆକୁ ଖାଇବା ଦ୍ୱାରା ଆପଣଙ୍କର ଯାହା ବି ଅସୁବିଧା ଥିବ, ଇଏ ଦୂର କରିପାରୁଛି। ଏବଂ ଛୋଟ ଛୁଆ ହେଲେ ହାଫ୍ ଚାମଚ, 1ରୁ 3 ବର୍ଷକୁ ହାଫ୍ ଚାମଚ, ଯଦି 3 ବର୍ଷରୁ 10 ବର୍ଷ ହେଲେ ଦେଢ଼ ଚାମଚ ଏବଂ ବଡ଼ ଲୋକ ହେଲେ 2 2 ଚାମଚ, ପୁରା ଫୁଲ୍ 2 2 ଚାମଚ ଆକୁ ଦୁଇ ଟାଇମ୍ ୟୁଜ୍ କରିପାରେ। କେମିତି ୟୁଜ୍ କରିବେ? ଗରମ ପାଣିରେ ୟୁଜ୍ କରିବେ ସାର୍। ଯଦି କାହାର ଅତ୍ୟଧିକ ମାତ୍ରାରେ ଯଦି କଫ ହେଉଛି, ଧଇଁସଇଁ ହେଉଛି କି ନିଶ୍ୱାସ ନେବାରେ ଅସୁବିଧା ହେଉଛି କି ରାତିରେ ନିଦ ପଡ଼ୁନି ଠିକ୍ସେ, ହେଲେ ଏ କଫ୍ ସିରପ୍କୁ ତିନି ବାର ୟୁଜ୍ କରିବେ। ମାନେ 10 10 ml, ପ୍ରାୟ 30 ml ଗରମ ପାଣିରେ ପିଇବା ଦ୍ୱାରା ଇଏ ବହୁତ ଆରାମ ହିଁ ଆରାମ ଦେଇଥାଏ। କାହିଁକି ନା ସାର୍, ମୁଇଁ ପ୍ରାକ୍ଟିକାଲ 5 ବର୍ଷର କଥା କହୁଛି। ଏ ପ୍ରଡ଼କ୍ଟ ମୁଁ ଯେତେବେଳେ ଲୋକମାନଙ୍କୁ ଦିଏ ଏବଂ ଆମ ଘରେ ବ୍ୟବହାର କରିବା ଦ୍ୱାରା ଅତି ପୁରୁଣାରୁ ପୁରୁଣା ଖାସ ବି ଭଲ ହେଇଯାଉଛି। ଏବଂ ଶ୍ୱାସ ବେମାରୀ ଯେଉଁମାନଙ୍କର ହେଉଛି, ରାତିରେ ନିଦ ପଡ଼ୁନି କି ଇନହେଲର୍ ନେଉଛନ୍ତି, ସେମାନଙ୍କୁ ଏଇଟା ମୁଇଁ ଦେଇଥାଏ। କହେ, ଆପଣ ଯେଉଁ ମେଡ଼ିସିନ ଖାଉଛନ୍ତି ଖାଆନ୍ତୁ ସାର୍, କିନ୍ତୁ ଆପଣ ଏ ହିଲ୍ ସିରପ୍ ଜରୁର ନିଅନ୍ତୁ ଏବଂ ଏଇ ତୁଳସୀ ପାୱାର ଆକୁ ନେଇ ପ୍ରତ୍ୟେକ ଦିନ ସେଇ ମେଡ଼ିସିନ ସହିତ ବ୍ୟବହାର କରିବା ଦ୍ୱାରା ଆଜି ସୁଫଳ ହେଇଛି। ଏଣୁକରି ଯେଉଁ ବ୍ୟକ୍ତିକୁ ଏ ଭିଡ଼ିଓ ଯାଉଛି, ଯାହାର ବି ଦରକାର ରହୁଛି, ମୋର କଣ୍ଟାକ୍ଟ ନମ୍ବରରେ ଆପଣ ଯୋଗାଯୋଗ କଲେ ମୁଁ ପଠାଇବା ବ୍ୟବସ୍ଥା କରିପାରିବି ଏବଂ ଆପଣମାନଙ୍କୁ ଦେଇପାରିବି। ଏବଂ ଏଇ ଯେଉଁ ଭିଡ଼ିଓ ଯାଉଛି ଆପଣମାନଙ୍କ ପାଖକୁ, ଯାହା ପାଖକୁ ବି ଯାଉଛି, ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୋର ରିକ୍ୱେଷ୍ଟ, କାହିଁକି ନା ମୁଁ ଆକୁ ନେଇରି ଆଜି ଦିନ ରାତି କାମ କରୁଛି ସ୍ୱେଚ୍ଛାସେବୀ ଭାବେ। ଗାଁ ଗଣ୍ଡା ମୁଁ ଚାରିଆଡ଼େ ଯାଏ, ଲୋକକୁ ବତାଏ। କାହିଁକି ଆଜି ଘର ଘର ମେଡ଼ିକାଲ, ମେଡ଼ିସିନ ଦୋକାନ ସବୁ ଅଛି। ଆଜି ଦିନ ରାତି ଖାଲି ବେମାର ହିଁ ବେମାର ବଢ଼ି ବଢ଼ି ଚାଲିଛି। କିନ୍ତୁ ଏ ଆୟୁର୍ବେଦ ଦ୍ୱାରା ଆମର ଯେଉଁ ବେମାରଟାକୁ ଆମେ ଧୀରେ ଧୀରେ ଦୂର କରିପାରିବା। କାହିଁକି ନା କୌଣସି ବ୍ୟକ୍ତି ଯଦି ଆୟୁର୍ବେଦ ଜଡ଼ିବୁଟି ଖାଉଛି, ହେଲେ ସିଏ ବହୁତ ଦିନ ନିରୋଗୀ ରହିପାରିବ। ତାର ଗୋଟେ ଉଦାହରଣ ମୁଁ ଦେଉଛି। ଆଗ ଗାଁ ଗାଁ ମାନକେ ବୈଦ୍ୟ ସବୁ ରହିଥିଲେ ସାର୍। ସେମାନେ ବହୁତ ବର୍ଷ ବି ବଞ୍ଚିଛନ୍ତି ସାର୍, 100 ବର୍ଷ କି 90 ଅଧିକା ବଞ୍ଚିଛନ୍ତି। କାହିଁକି ନା ସେମାନେ ପ୍ରତ୍ୟେକ ଦିନ ଜଡ଼ିବୁଟି ଖାଉଥିଲେ। ଆଜି ସେ ଜଡ଼ିବୁଟି ଆମେ କମ୍ ଖାଉଛନ୍ତି ଏବଂ ଏଲୋପାଥି ମେଡ଼ିସିନ ଆମେ ନିହାତି ଖାଉଛେ। ପୁରା ଦିନକୁ ଦିନ ଆମର ଦୁର୍ବଳତା ହେଇଯାଉଛି, ମାନେ କମଜୋରି ଆସିଯାଉଛି। ସେଥିପାଇଁ ମୋର ପ୍ରତ୍ୟେକ ବ୍ୟକ୍ତିକୁ ଅନୁରୋଧ, ଆୟୁର୍ବେଦକୁ ନେଇ ବ୍ୟବହାର କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ।